ଏହି ପ୍ରିଚିଂରେ ଆପଣ କ୍ଲିୟରଲି ଜାଣିଯିବେ ଯେ ଧନୀ ଲୋକ ସ୍ୱର୍ଗକୁ ଯିବା କାହିଁକି ଅସମ୍ଭବ। ମୁଁ କହୁନାହିଁ ଯେ ସମସ୍ତ ଧନୀ ଲୋକ ନର୍କକୁ ଯିବେ, କିନ୍ତୁ କେମିତି ପ୍ରକାରର ଧନୀ ଲୋକ ନର୍କକୁ ଯିବେ ବା ସ୍ୱର୍ଗକୁ ଯିବା ଅସମ୍ଭବ, ତାହା ମୁଁ ବର୍ଣ୍ଣନା କରି କହିବି। ତାହାର ପ୍ରଥମ ବିଷୟ ହେଉଛି ଟଙ୍କା ପାଇଁ ବିଷ ବିକିବା। ଆଜି ଅନେକ ଧନୀ ଲୋକ ଟଙ୍କା ପାଇଁ ବିଷ ବିକୁଛନ୍ତି, ଆଉ ତାହା ହେଉଛି ମଦ, ସିଗାରେଟ, ଗଞ୍ଜେଇ, ଡ୍ରଗ୍ସ। ଏଠି କଥା କେବଳ ମଦ ଗଞ୍ଜେଇ ସେବନ କରିବାର କଥା ନୁହେଁ। କଥା ହେଉଛି ଏହି ମଦ ଗଞ୍ଜେଇ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ପରିବାର ନଷ୍ଟ ହେଉଛି, ଲକ୍ଷ ଲକ୍ଷ ପରିବାର ଭାଙ୍ଗି ଯାଉଅଛି, ତାଙ୍କର ପିଲାମାନଙ୍କର ଜୀବନ ବର୍ବାଦ ହେଉଛି। ଆଜି ଟଙ୍କା ପାଇଁ ବୋଲି ବିଷ ବିକୁଛନ୍ତି। ଏହା କୋଉ ବିଷଠୁ କମ୍ ନୁହଁ। ଏହାକୁ ସ୍ଲୋ ପଏଜନ ମଧ୍ୟ କୁହାଯାଏ। ଏହା ସେବନ କରି ଲୋକେ ତୁରନ୍ତ ମରନ୍ତି ନାହିଁ ସତ, କିନ୍ତୁ ଏହା ଧୀରେ ଧୀରେ ଶରୀରର ସବୁ ଅଙ୍ଗକୁ ଆକ୍ରମଣ କରେ। ଏହା କେବଳ ଶରୀରକୁ ନଷ୍ଟ କରେ ନାହିଁ, ଏହା ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନଷ୍ଟ କରେ, ତାଙ୍କର ଭଲ ପାଇବାକୁ ନଷ୍ଟ କରେ, ସେମାନଙ୍କର ଆଶା ଭରସା ସ୍ୱପ୍ନକୁ ନଷ୍ଟ କରେ, ଦରିଦ୍ରତା ଆଣି ଅଭାବକୁ ବଢାଏ, ନିଜର ସମ୍ମାନକୁ ନଷ୍ଟ କରେ, ଅଶାନ୍ତି ଝଗଡ଼ା ବଢେଇ ଦିଏ, ପରିବାରରେ ଖୁସି ହଜିଯାଏ। ଯେଉଁ ଲୋକଙ୍କୁ ଆମେ ଭୋଟ ଦେଇ ଆଜି ସରକାର ବନାଉଛୁ, ସେମାନେ ହିଁ ଆମର ପରିବାରକୁ ଭାଙ୍ଗି ଦେଉଛନ୍ତି। କେମିତି, ତାହା ମୁଁ ବର୍ଣ୍ଣନା କରୁଛି। ଓଡ଼ିଶାରେ ଆଜି ଭଲ ସ୍କୁଲ ମିଳିବ କି ନାହିଁ, ତାହା ଗ୍ୟାରେଣ୍ଟି ନାହିଁ, କିନ୍ତୁ ଓଡ଼ିଶାରେ ପ୍ରତ୍ୟେକ ବଜାରରେ ବିଦେଶୀ ମଦ ଦୋକାନ ନିଶ୍ଚୟ ମିଳିବ। ଓଡ଼ିଶାର ବାପାମାନେ ଯେଉଁ ପଇସା ଦିନ ଯାକ କାମ କରିକି ଇନକମ୍ କରୁଛନ୍ତି, ତାହା ନିଜର ପିଲାମାନଙ୍କର ପାଠ ପଢ଼ାରେ ଖର୍ଚ୍ଚ ନ କରି ବିଦେଶୀ ମଦ ଦୋକାନରେ ଖର୍ଚ୍ଚ କରୁଛନ୍ତି ଆଉ ପରିବାରକୁ ନଷ୍ଟ କରୁଛନ୍ତି। ଆଉ ନଷ୍ଟ ହେବା ପାଇଁ ସରକାର ଭଲରେ ସାହାଯ୍ୟ କରୁଛି। ସରକାର ଜାଣିଛି ଯେ ଏହା କଲେ ବହୁତ ପରିବାର ନଷ୍ଟ ହେବେ, କିନ୍ତୁ ସେମାନେ ଏହା ବନ୍ଦ କରିବେ ନାହିଁ। କାହିଁକି? କାହିଁକି ନା ସେମାନଙ୍କୁ ଟଙ୍କା ଦରକାର। ବର୍ତ୍ତମାନ ଏପରି ଲୋକେ ସ୍ୱର୍ଗକୁ ଯିବେ କି ନାହିଁ, ତାହା ଆପଣ କୁହନ୍ତୁ। କଣ ପ୍ରଭୁ ଏପରି ଲୋକମାନଙ୍କୁ ଗ୍ରହଣ କରିବେ? ମଦ ଦେବା ଯାହା, ବିଷ ଦେବା ତାହା, ଆଉ ବିଷ ଦେବା ଯାହା, ମର୍ଡର କରିବା ତାହା। ଖାଲି ଏତିକି ନୁହେଁ, ବଲିଉଡ ସିନେମାର ଆକ୍ଟର ମାନେ ମଧ୍ୟ ଆଡଭର୍ଟାଇଜ କରି ସେମାନେ ବିଷ ବିକୁଛନ୍ତି ଲୋକଙ୍କୁ, ଯେଉଁ ଲୋକମାନଙ୍କ ପାଇଁ ଆଜି ସେମାନେ ଏତେ ଧନୀ। ଆଉ ସେମାନେ ଜାଣନ୍ତି ଏହା ସେମାନେ ଆଡଭର୍ଟାଇଜ କଲେ ଲକ୍ଷ ଲକ୍ଷ ଲୋକ ପୁଡ଼ିଆ ଖାଇବେ, ଆଉ ସେଇଥିପାଇଁ ଲୋକଙ୍କର କେତେ ଲସ୍ ହେବ, ଆଉ ଛାଡ଼ି ନ ପାରି କ୍ୟାନ୍ସର ବି ହେଇପାରେ, ଆଉ ଆଜି ବହୁତ ଲୋକଙ୍କୁ ହେଇଛି ମଧ୍ୟ। ଏହା ସେମାନେ ଜାଣନ୍ତି, ଫିର ବି ସେମାନେ ଆଡଭର୍ଟାଇଜ କରନ୍ତି। କୋଟି କୋଟି ପଇସା ରଖି ମଧ୍ୟ ସେମାନେ ଏମିତି ଆଡଭର୍ଟାଇଜ କରନ୍ତି। କଣ ପାଇଁ? କେବଳ ଟଙ୍କା ପାଇଁ। ତ କୁହନ୍ତୁ, କଣ ପ୍ରଭୁ ବିଚାର ଦିନରେ ଏମାନଙ୍କୁ ଗ୍ରହଣ କରିବେ? କଣ ପ୍ରଭୁ ଏମାନଙ୍କୁ ସ୍ୱର୍ଗକୁ ଯିବା ପାଇଁ ଅନୁମତି ଦେବେ? କମ୍ପାନୀ ଆଉ ଫ୍ୟାକ୍ଟ୍ରି, ଏମାନେ ମଧ୍ୟ ତାଙ୍କର ଅଧିକ ପଇସା ପାଇବା ଲାଳସାରେ ଟିକେ ବିଷ ମିଶେଇକି ସେମାନେ ସବୁ ଜିନିଷକୁ ବଜାରରେ ବିକନ୍ତି। ଆଜି ଆପଣ ଯାହା ବି ବଜାରରେ ପ୍ୟାକେଟ ଜିନିଷ କିଣୁଛନ୍ତି, ସେଇ ସବୁ ପ୍ୟାକେଟ ଗୁଡ଼ିକରେ ପ୍ରିଜର୍ଭେଟିଭ କେମିକାଲ ବ୍ୟବହାର କରାଯାଉଛି, ଯାହାକି ଜିନିଷ ଖରାପ ନ ହେବା ପାଇଁ କେମିକାଲ ବ୍ୟବହାର କରାଯାଇଥାଏ। ଆଉ ଏହି କେମିକାଲ କୋଉ ବିଷଠୁ କମ ନୁହେଁ, କାହିଁକି ନା ଯେତିକି ଦରକାର ତାଠୁ ଅଧିକ କେମିକାଲ ମିଶାଇ ଯାଉଛି ପ୍ରତ୍ୟେକ ଜିନିଷ ଖରାପ ନ ହେଉ ବୋଲି। ଆଉ ଏହା ଧୀରେ ଧୀରେ ଅନେକ ରୋଗ ସୃଷ୍ଟି ମଧ୍ୟ କରୁଛି। ଆଉ ସେଇଥିପାଇଁ ଆଜି ପିଲାମାନେ ଓ ବଡ ଲୋକମାନେ ଅନେକ ରୋଗରେ ଆକ୍ରାନ୍ତ ହୁଅନ୍ତି। ଆଉ ଯେତେବେଳେ ସେମାନେ ଭଲ ହେବା ପାଇଁ ମେଡିସିନ ନିଅନ୍ତି, ସେତେବେଳେ ମଧ୍ୟ ଡୁପ୍ଲିକେଟ ମେଡିସିନର ଶିକାର। ଆଜିକାଲି ମେଡିସିନ ମଧ୍ୟ ଡୁପ୍ଲିକେଟ ମେଡିସିନ ବାହାରି ଯାଇଛି, ଆଉ ଲୋକେ ଖାଉଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ସୁସ୍ଥ ହେଉନାହାନ୍ତି ଯେଉଁ ପର୍ଯ୍ୟନ୍ତ ଘରର ସବୁ ପଇସା ଖର୍ଚ୍ଚ ନ। ତ ଆପଣ କୁହନ୍ତୁ, ଏହି ସବୁ କଣ ଧନୀ ହେବା ପାଇଁ କରାଯାଉନି? କଣ ଏହିପରି ଲୋକ ସ୍ୱର୍ଗକୁ ପ୍ରବେଶ କରିବେ? ଆଉ ଦ୍ୱିତୀୟ ବିଷୟ ହେଉଛି, ଯେତେବେଳେ ମଣିଷ ଟିକେ ପଇସା ପାଏ, ମଣିଷ ଗର୍ବ କରିବାକୁ ଆରମ୍ଭ କରେ, ଅହଙ୍କାର ତା ଜୀବନରେ ଆସେ, କୌଣସି ପ୍ରକାର ପରମେଶ୍ୱରଙ୍କୁ ଆଉ ଭୟ ନାହିଁ, ଟଙ୍କା ତ ଅଛି। ତାପରେ ସେ ଧନୀ ବ୍ୟକ୍ତି ଭେରାଇଟି ଟାଇପର ପାପ କରିବାକୁ ସେ ଆରମ୍ଭ କରେ। ତାର ବାହାନା ବଢିଯାଏ ଚର୍ଚ୍ଚ ପ୍ରତି, ପ୍ରଭୁଙ୍କ ସହ ଆଉ କିଛି ସମ୍ପର୍କ ନାହିଁ କିମ୍ବା ତାକୁ ଆଉ ସୃଷ୍ଟିକର୍ତ୍ତାଙ୍କର ଆବଶ୍ୟକ ନାହିଁ। ଯେତେ ଟଙ୍କା ଅଧିକ ଆସେ, ସେତିକି ମଣିଷ ଈଶ୍ୱରଙ୍କ ଠାରୁ ଦୂରେଇ ଯାଏ। ସେ ସବୁ ବିଷୟ ପାଇଁ ଈଶ୍ୱରଙ୍କ ଉପରେ ନିର୍ଭର ନ କରି ଟଙ୍କା ଉପରେ ନିର୍ଭର କରେ। ଆଉ ଏମିତି ହେଇ ସେ ସ୍ୱର୍ଗ ରାଜ୍ୟ ଠାରୁ ଆଉ ଈଶ୍ୱରଙ୍କ ଠାରୁ ବହୁତ ଦୂରେ ଚାଲିଯାଏ।